ଆସୁଛି ବାତ୍ୟା। ମେ 5ରେ ଦାନା ବାନ୍ଧିବ ଲଘୁଚାପ, 7ରେ ନେବ ବାତ୍ୟାର ରୂପ, 10ରେ ଲ୍ୟାଣ୍ଡଫଲ୍, 6ରେ ସ୍ପଷ୍ଟ ହେବ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ। ଫନିଠାରୁ କମ୍, ୟସ୍ ଠାରୁ ଅଧିକ ରହିବ ପ୍ରଭାବ। ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗରେ ଯେକୌଣସି ସ୍ଥାନରେ ଛୁଇଁପାରେ ସ୍ଥଳଭାଗ। ବାତ୍ୟା ଉପରେ ଭାରତୀୟ ପାଣିପାଗ ବିଭାଗର ସ୍ୱତନ୍ତ୍ର ନଜର ରହିଛି। ମେ 6ରେ ଦକ୍ଷିଣ ଆଣ୍ଡାମାନ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା ରହିଛି। ଏନେଇ ବିଭିନ୍ନ ମଡେଲ ଆକଳନ କରୁଥିବା ବେଳେ ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ଅଧିକ ତୀବ୍ର ହେବ। ଲଘୁଚାପ ଏବଂ କାଳବୈଶାଖୀ ପ୍ରଭାବରେ ମେ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି।
6 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ମେ ମାସରେ ସାଧାରଣତଃ ଯେତେବେଳେ କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାର ତୀବ୍ରତା ବଢ଼ିବାର ବହୁତ ଅଧିକ ସମ୍ଭାବନା ଥାଏ। ତେଣୁ ଏହି ଲଘୁଚାପ କ୍ଷେତ୍ରଟି 6 ତାରିଖ ପାଖାପାଖି ସୃଷ୍ଟି ହେବା ପରେ ଅଧିକ ତୀବ୍ରତର ହୋଇପାରେ।
ବାତ୍ୟା ନିଶ୍ଚିତ ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆସନ୍ତା 4ରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପରବର୍ତ୍ତୀ 24 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବ। ପରେ ଆହୁରି ଅଧିକ ଘନୀଭୂତ ହୋଇ ଅବପାତ, ଗଭୀର ଅବପାତ ଏବଂ 10 ଭିତରେ ବାତ୍ୟାର ରୂପ ନେବ। ଏହି ବାତ୍ୟା ଆନ୍ଧ୍ରର ମଛଲିପଟ୍ଟନମରୁ ପୁରୀ ଭିତରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି। ବାତ୍ୟା ସମୟରେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ପବନ ସାଙ୍ଗକୁ 60 ମିଲିମିଟରରୁ ଅଧିକ ବର୍ଷା ହେବ। ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ବାତ୍ୟା ସୃଷ୍ଟି ନେଇ ଏବେ ପାଗ ଅନୁକୂଳ ରହିଛି। ସମୁଦ୍ରର ତାପମାନ ସହିତ ବାୟୁମଣ୍ଡଳରେ ଆର୍ଦ୍ରତା ରହିଛି, କିନ୍ତୁ ଲଘୁଚାପ ପରେ ହିଁ ଚିତ୍ର ସ୍ପଷ୍ଟ ହେବ।
ଯେଉଁ ଆକଳନ କରାଯାଇଛି ଯେ 4 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଣ୍ଡାମାନର ଦକ୍ଷିଣରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେବ। 5 ତାରିଖ ଦିନ ସେ ଲଘୁଚାପ ସୃଷ୍ଟି ହେବ। 4 ତାରିଖରେ ଘୂର୍ଣ୍ଣିବଳୟ, 5 ତାରିଖରେ ଲଘୁଚାପ, 6ରେ ସେ ଅବପାତ ପରିଣତ ହେବ।
ସାଧାରଣତଃ ମେ ମାସରେ ଆମର ଯେଉଁ କୌଣସି ସିଷ୍ଟମ୍ ଫର୍ମ ହେଉଛି, ସେଟା ଦେଖାଯାଇଛି ପ୍ରାୟ ଘନୀଭୂତ ହେଉଛି। ତାପରେ ଇଏ ଯେଉଁ ସିଷ୍ଟମଟା ଫର୍ମ ହେଉଛି, ଏ ବେଶୀ ଡିଷ୍ଟାନ୍ସ କଭର କରୁନି। ଯେଉଁ ଯଦିଓ 5-6 ତାରିଖ ସିଷ୍ଟମ୍ ଫର୍ମ ହେଉଛି, କିନ୍ତୁ ଦେଖାଉଛି କୂଳ ପାଖକୁ 10 ତାରିଖ ସୁଦ୍ଧା ପଳେଇ ଆସୁଛି। ଯାହାଫଳରେ କି ଏ ଅଧିକ ଘନୀଭୂତ ନେଇପାରେ। ଯଦି ସିଷ୍ଟମ୍ ଘନୀଭୂତ ରହିଲା, ତାହେଲେ ମ୍ୟାକ୍ସିମମ୍ ସାଇକ୍ଲୋନିକ୍ ଷ୍ଟର୍ମ ଯିବ, ରେୟାର କେସେସରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇପାରେ। ସେଥିପାଇଁ wind speed less than 100 kilometre ହେବାର ସମ୍ଭାବନା ରହୁଛି।
ଆସନ୍ତାକାଲିଠାରୁ ତାତିରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2 ଡିଗ୍ରୀ ତାପମାତ୍ରା କମିବ, କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ମିଳିବନି ତ୍ରାହି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।